ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ ମହାଶୟ। ଗଣ୍ଡଙ୍କୁ ଆପଣ ସମସ୍ତେ ଜାଣିଛନ୍ତି। ଲୋକ ଭାବିବେ ଇଏ ଗଣ୍ଡ କୋଉଠିକାର ଗଣ୍ଡ, ଏ କେନ୍ଦୁଝରର ଗଣ୍ଡ, ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ଟାଇଟେଲ ହେଉଛି ଗଣ୍ଡ। କିନ୍ତୁ ଇଏ ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ଦ୍ୱନ୍ଦ୍ୱାତ୍ମକ ବିବୃତ୍ତି ଦେଉଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଅବକାଶରେ ଯେଉଁ ପିଲାଙ୍କର ସ୍କୁଲ ଛୁଟି ହେଇଯିବ, ଇଏ ବହୁତ ବଡ଼ ବଡ଼ ବାହାନା କରୁଥିଲେ, ଡବଲ ଇଞ୍ଜିନ୍ର କଥା କହୁଥିଲେ, ଡବଲ ରଙ୍ଗର କଥା କହୁଥିଲେ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗୋଟେ ସ୍କାଟର୍ଡ ହେଇକି ପଡ଼ିଛି, ମାନେ ଅପର୍ଯ୍ୟାପ୍ତ ସ୍କୁଲ, ଅପର୍ଯ୍ୟାପ୍ତ ପିଲା, ମାଷ୍ଟରଙ୍କର ଅଭାବ, କ୍ଲାସ୍ ରୁମ୍ର ଅଭାବ, ବିଜୁଳିର ଅଭାବ, ଇଣ୍ଟରନେଟ୍ର ଅଭାବ, ଷ୍ଟାଫର ଅଭାବ, ପରିବେଶର ଅଭାବ, ସବୁ ଅଭାବ ଅଭାବରେ ଚାଲେ। ଏଠି ଛାତ୍ରମାନେ ବୃତ୍ତି ପାଇବାରେ ମଧ୍ୟ ବିଳମ୍ବ ହୁଏ, ଶିକ୍ଷକମାନେ ଦରମା ପାଇବାରେ ବିଳମ୍ବ ହୁଏ। ଏଠି ପିଲାମାନେ ତାଙ୍କ କ୍ଲାସ୍ ଠିକ୍ ଭାବରେ କରିକି ତାଙ୍କର ସବଜେକ୍ଟ କମ୍ପ୍ଲିଟ୍ କରିବା ମଧ୍ୟ ବିଳମ୍ବ ହୁଏ। ତେଣୁ ଏ ଗଣ୍ଡମନ୍ତ୍ରୀ ସିଏ ବର୍ତ୍ତମାନ କହିଲେଣି, ଆମେ ହ୍ୱାଟ୍ସଆପ୍ରେ ପିଲାଙ୍କର କ୍ଲାସ୍ କରିବୁ, ପିଲାଙ୍କର କୋର୍ସ କଭର କରିବୁ। ଆଜ୍ଞା, ତୁମ ସ୍କୁଲରେ ତ ନେଟ୍ ନାହିଁ, ହ୍ୱାଟସଆପ୍ ଗ୍ରୁପ୍ କ୍ରିଏଟ୍ କରିବ, ତୁମେ ନେଟ୍ରେ ପାଠ ପଢ଼େଇବ। ସବୁ ସ୍କୁଲକୁ ବିଜୁଳି, କେତେ ସ୍କୁଲ ଓଡ଼ିଶାରେ ଅଛି ଯେଉଁଠି ବିଜୁଳି ନାହିଁ? କେତେ ସ୍କୁଲ ଓଡ଼ିଶାରେ ଅଛି ଯେଉଁଠି ପାଣିର ବ୍ୟବସ୍ଥା ନାହିଁ? କେତେ ସ୍କୁଲ ଓଡ଼ିଶାରେ ଅଛି ଯେଉଁଠି ଶୌଚାଳୟର ବ୍ୟବସ୍ଥା ନାହିଁ? ଏକଥା ଗଣ୍ଡବାବୁ ଜାଣିଛ ନା ନାହିଁ? ଖାଲି ବଡ଼ ବଡ଼ କଥା କହିବ, ନେଟ୍ ଦେଇଦେବ। ତମ ସ୍କୁଲ ମାନଙ୍କରେ ଯଦି ପଢ଼ାପଢ଼ି ହେବ, ସେଠି ସ୍କୁଲ ତ ବନ୍ଦ ରହିଲା। ବର୍ତ୍ତମାନ ହ୍ୱାଟସଆପ୍ ଗ୍ରୁପ୍ କରିବେ, ପିଲାମାନେ ଘରେ ବସିବେ, ତାଙ୍କର ଯେଉଁ ନେଟ୍ ଖର୍ଚ୍ଚ ହେବ, ସରକାର ତାପରେ କ'ଣ କରିବ? ସବୁ ପିଲାଙ୍କୁ କ'ଣ ମୋବାଇଲରେ ରିଚାର୍ଜ କରେଇଦେବ କି? ତମେ ଯଦି ଏଇଆ କରୁଥାଅ, ତାହେଲେ ନିଶ୍ଚିତ ସମାଜର ମଙ୍ଗଳ ହେବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ। ଖାଲି ଭାଷଣବାଜି କରନି, ନାରାବାଜି କରନି, ଡ୍ରାମାବାଜି କରନି, ଜୁମଲାବାଜି କରନି। ଇଏ ତମର 2 ବର୍ଷ ପଳେଇଲା, କିଛି ଟିକିଏ ବି ଉନ୍ନତି ହେଇନି, ପରିବର୍ତ୍ତନ କିଛି ନାହିଁ, ବିକାଶର କଥା ଶୁଣ, ଖାଲି ଭାଷଣ, ଖାଲି ଭାଷଣ, କଥାକୁ କାମ ଜମା ମେଳ ଖାଉନି, ଅମେଳରେ ମେଳ। ତେଣୁ ତମେ ସେମିତି ଅବେଳରେ ବେଳ। ତେଣୁ ନ ପାଇବା ଲୋକ ପାଇଛି ମା କଣ୍ଟା ମଣ୍ଟା କିରି ଗିଳୁଛି, ହାପୁଡ଼ି ହାପୁଡ଼ି ଚାଟୁଛି। ଏଇ ଯେଉଁ କଥା ଯଦି ଆମେ କହିବା, ତମ ବିଭାଗର ଅବସ୍ଥା ମଧ୍ୟ ସେଇଆ। ତୁମ ବିଭାଗର ଯେଉଁମାନେ ସେକ୍ରେଟାରୀ ଯଦି ଧରା ହେଉଛି, ମନ୍ତ୍ରୀ କାହିଁ ଧରା ହେଉନି? ସେକ୍ରେଟାରୀ ଆମେ ପୂର୍ବରୁ ଦେଖେଇଛୁ, ତୁମ ବିଭାଗର ସେକ୍ରେଟାରୀ ଥିବା ଜଣେ ଅନୁନ୍ନତ ଲୋକ ଶ୍ରେଣୀର ଲୋକଙ୍କୁ, ଜଣେ ଆଇଏଏସ୍ ଅଫିସରଙ୍କୁ କେମିତି ହଇରାଣ କରାହେଲା। ମନ୍ତ୍ରୀଙ୍କଠି ପୁରା ତାଙ୍କ ସଫେଦ ଜାମାରେ ଟିକେ ଛିଟା ଲାଗିଲା ନାହିଁ। ତୁମେ ସେଇ ମନ୍ତ୍ରୀ ତ ତୁମେ ନିଜେ ବି ଜାଣିନଥିଲ। ଆମେ ବ୍ୟକ୍ତିଗତ ଭାବରେ ଆମେ କହୁନାହୁଁ, କିନ୍ତୁ ଇଏ ହେଉଛି ଆମର ବ୍ୟବସ୍ଥା, ଇଏ ହେଉଛି ଆମର ଶାସନ, ଇଏ ହେଉଛି ଆମର ପ୍ରଶାସନିକ କଳ। ଯଦି ମୁଁ ଠିକ୍ କହିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ମୋର ଉପସ୍ଥାପନରେ ଆପଣ ଅସନ୍ତୁଷ୍ଟ ଥାଆନ୍ତି, ତଥାପି କମେଣ୍ଟ କରିବେ। ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।